ବଦଳିବ ବ୍ରହ୍ମପୁର ଜିଲ୍ଲା ଜଜ୍ କୋର୍ଟ ପରିସର। ନୂଆ କୋଠା ପାଇଁ ଖର୍ଚ୍ଚ ହେବ 126 କୋଟି ଟଙ୍କା। ପଦକ୍ଷେପ ଗ୍ରହଣ କରିଛି ରାଜ୍ୟ ଉଚ୍ଚ ନ୍ୟାୟାଳୟ। ନୂଆ ରୂପ ପାଇବ ବ୍ରହ୍ମପୁରଠାରେ ଥିବା ଜିଲ୍ଲା କୋର୍ଟ। ବଦଳିବ ପରିସର ଆଉ ଝଲସିବ କୋର୍ଟ। ପୁରୁଣା କୋଠା ଭାଙ୍ଗି ନୂଆ କୋଠା ନିର୍ମାଣ କରାଯିବା ନେଇ ରାଜ୍ୟ ଉଚ୍ଚ ନ୍ୟାୟାଳୟ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ପ୍ରସ୍ତାବିତ ପ୍ରକଳ୍ପ ଓ ଜିଲ୍ଲା କୋର୍ଟ ନୂତନ ରୂପରେଖ ପ୍ରସ୍ତାବକୁ ସ୍ୱାଗତ କରିଛି ଗଞ୍ଜାମ ଓକିଲ ସଂଘ। ଏହି ପ୍ରସ୍ତାବରେ ପ୍ରାୟ 126 କୋଟି ଟଙ୍କା ବ୍ୟୟରେ ନୂତନ କୋଠା ନିର୍ମାଣ ହେବାର ଯୋଜନା ରହିଛି। ଜିଲ୍ଲା କୋର୍ଟ ପରିସରରେ ରହିବ 30 ଗୋଟି କୋର୍ଟ। ଏହା ସହିତ ଗଞ୍ଜାମ ଓକିଲ ସଂଘ ନିମନ୍ତେ G+3 ମହଲା ବିଶିଷ୍ଟ କୋଠା ନିର୍ମାଣ ହେବ, ଯାହାକି ଆଇନଜୀବୀମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ରହିବ। ଏଥିରେ ଆଇନଜୀବୀମାନଙ୍କ ପାଠାଗାର ମଧ୍ୟ ରହିବ। ଏହା ସହିତ କୋର୍ଟ ପରିସରରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ବ୍ୟାଙ୍କ, ଡାକଘର, ଜିମ୍, ଉଦ୍ୟାନ, ପାର୍କିଂ ଆଦି ନିର୍ମାଣ କରାଯିବ ବୋଲି ସୂଚନା ରହିଛି। ତେବେ 1844 ମସିହାରୁ ନିର୍ମିତ ଏହି ଐତିହ୍ୟ ସମ୍ପନ୍ନ ଜିଲ୍ଲା କୋର୍ଟରେ ରହିଥିବା ଐତିହ୍ୟକୁ ସ୍ମାରକୀ ଭାବେ ସାଇତି ରଖିବାକୁ ମଧ୍ୟ କିଛି ଆଇନଜୀବୀ ମତବ୍ୟକ୍ତ କରିଛନ୍ତି। ବହୁ ପୁରାତନ ଏହି କୋଠାକୁ ନଷ୍ଟ କରା ନଯାଇ ତାହାକୁ ସ୍ମାରକୀ ଭାବେ ସାଇତି ରଖିବା ପାଇଁ ମତ ରଖିଛନ୍ତି। ସ୍ୱାଧୀନତାର ବହୁ ପୂର୍ବରୁ ନିର୍ମାଣ ହୋଇଥିବା ଐତିହ୍ୟ ସମ୍ପନ୍ନ କୋଠାକୁ ନ ଭାଙ୍ଗି ତାହାର ରକ୍ଷଣାବେକ୍ଷଣ କରି ଏକ ମ୍ୟୁଜିୟମ୍ ନିର୍ମାଣ ପାଇଁ ମତବ୍ୟକ୍ତ କରିଛନ୍ତି ବରିଷ୍ଠ ଆଇନଜୀବୀ ଦୀପକ କୁମାର ପଟ୍ଟନାୟକ। ତେବେ ଖୁବ୍ ଶୀଘ୍ର ସମସ୍ତ କୋଠାକୁ ଭଙ୍ଗାଯାଇ ନୂତନ କୋଠା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ସେହିପରି ଜିଲ୍ଲା କୋର୍ଟ କୋଠାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ କୋଠା ଭଙ୍ଗାଯାଇ ନୂତନ ରୂପରେଖ ଦିଆଯିବା ନେଇ ନକ୍ସା ପ୍ରସ୍ତୁତ ହୋଇଛି। ଦେଢ଼ ବର୍ଷ ମଧ୍ୟରେ ସମସ୍ତ ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ଜଣାପଡ଼ିଛି।
ଇଏ ଶହ ଶହ କୋଟି ଟଙ୍କାର ପ୍ରୋଜେକ୍ଟ। ଏଇଠି 30ଟା କୋର୍ଟ ରହିବ, ବାର୍ ଆସୋସିଏସନ୍ ଚାରିତାଲା ବିଲ୍ଡିଂ ହେବ, ପାର୍କିଂ ରହିବ। ଏ ବିସ୍ତୀର୍ଣ୍ଣ ଏରିଆକୁ ନେଇକରି, ପ୍ରାୟ 10-12 ଏକର ଏରିଆକୁ ନେଇକରି ବିଲ୍ଡିଂ ତିଆରି ହେବ। ତା ଭିତରେ ଆପଣଙ୍କର ଫରେଷ୍ଟ ଗେଷ୍ଟ ହାଉସ୍ ଆସିବ, ସବ୍ କଲେକ୍ଟର ଅଫିସ୍ ଆସିବ, ଏଇ ଯେଉଁ ଆମର ପୁରୁଣା ଏଇ ଯେଉଁ ସେଟଲମେଣ୍ଟ ଅଫିସର ରୁମ୍ ଆସିବ। ଏ ସବୁଗୁଡ଼ିକ ଭଙ୍ଗା ହେଇକରି ଏଇଟା ଗୋଟେ ନୂଆ ବିଲ୍ଡିଂ ତିଆରି ହେବ।
ଯଦି ଆମର ଆଉ ଗୋଟେ ଜାଗା ଦେଉଥିଲେ, ଯେଉଁଟାକି ଆମର ତୁଳୁ ପାଖାପାଖି, ଯେଉଁ ଆଇଜର ପାଖାପାଖି ହେଉଛି ହେବ ବୋଲି ଶୁଣାଯାଉଥିଲା, ସେଇଠିକି ହେଲେ ବି ଆମର ଯେଉଁ ଟାଉନସିପ୍ଟା ଆଉ ଟିକେ ସ୍ପ୍ରେଡ଼ ହେଇଥାନ୍ତା ବୋଲି ଆମର ମଧ୍ୟ ଆଶା। କିନ୍ତୁ ଆମର ତ ଓକିଲ, ଯେହେତୁ ଆମର ଯେଉଁ ସବୁ ଓକିଲ ବନ୍ଧୁ ଚାହିଁଲେ ଯେ ଏଇ ଭିତରେ ରହିବା ପାଇଁ, ତେଣୁକରି ପଇସା ସାଙ୍ଗସନ୍ ଅଲରେଡ଼ି ହେଇଯାଇଛି, ଲାଇବ୍ରେରୀ ବି କାଲି ଗଲାଣି। ତେଣୁ ଆମେ ଏଇଠି ଯେଉଁ ବାର୍ କାଉନସିଲ୍ ହେବ, କୋର୍ଟର ସବୁ ଯେଉଁ କଞ୍ଜ୍ୟୁମର କୋର୍ଟ, ସବୁ କଲେକ୍ଟର କୋର୍ଟ, ଯାହା ବି ସବୁ ଅଛି, ସବୁ ଗୋଟେ ବିଲ୍ଡିଂ ଭିତରେ ରହିବ। ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।